ଭୟଙ୍କର ଦୁର୍ଘଟଣା ହେଲେ ବଡ଼ ଆଶ୍ୱସ୍ତି। ହୋମ୍ ଟାଉନ୍ ରୁର୍କିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଭାରତୀୟ କ୍ରିକେଟର ଋଷଭ ପନ୍ତ। ଡିଭାଇଡରରେ ପିଟି ହୋଇ ତାଙ୍କ କାର୍ ସମ୍ପୂର୍ଣ୍ଣ ଜଳିଯାଇଛି। ହେଲେ ପନ୍ତଙ୍କର ବିଶେଷ କିଛି ହୋଇନାହିଁ। ରୁର୍କିର ମ୍ୟାକ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଶୁକ୍ରବାର ଭୋରରୁ ଭୋରରୁ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ କ୍ରିକେଟ ଜଗତ କାହିଁକି ସାରା ଦେଶ ସ୍ତବ୍ଧ ହୋଇଯାଇଛି। ତେବେ ଋଷଭ ପନ୍ତ ସମ୍ପୂର୍ଣ୍ଣ ବିପଦମୁକ୍ତ ଥିବାରୁ ସମସ୍ତେ ହୋଇଛନ୍ତି ଆଶ୍ୱସ୍ତ। କେମିତି ହେଲା ପନ୍ତଙ୍କ ହାଇ ଏଣ୍ଡ କାର୍ ଦୁର୍ଘଟଣାଗ୍ରସ୍ତ, ଆଉ କେମିତି ଅଛି ତାଙ୍କ ଅବସ୍ଥା, ଆସନ୍ତୁ ଦେଖିବା ଏହି ରିପୋର୍ଟ। ଶୁକ୍ରବାର ଭୋର ପ୍ରାୟ 5:30, ରାସ୍ତାଘାଟରେ ନାହିଁ ଜନଗହଳି। ହଠାତ୍ ଡିଭାଇଡରରେ ପିଟି ହେଲା ଏକ କାର୍। ପରେ ପରେ ହୁତୁ ହୁତୁ ହୋଇ ଜଳିଗଲା କାର୍। ଉତ୍ତରାଖଣ୍ଡ ରୁର୍କି ରାଜପଥରେ ଶୁକ୍ରବାର ଭୋରରୁ ଦୁର୍ଘଟଣା, ଯାହାକି ଭାରତୀୟ କ୍ରୀଡ଼ା ଜଗତକୁ ସ୍ତବ୍ଧ କରିଦେଇଛି। ଦୁର୍ଘଟଣା ଏକ ଭୟଙ୍କର ସତ, ହେଲେ ଆଶ୍ୱସ୍ତି ତାଠାରୁ ବହୁତ ବଡ଼। ଦୁର୍ଘଟଣାଗ୍ରସ୍ତ ଏହି ହାଇ ଏଣ୍ଡ କାର୍ରେ ଥିଲେ ଭାରତୀୟ ଯୁବ କ୍ରିକେଟ ଷ୍ଟାର ଋଷଭ ପନ୍ତ। ସେ ଗୁରୁତର ହୋଇଛନ୍ତି, ହେଲେ ବିପଦମୁକ୍ତ ଅଛନ୍ତି। ପ୍ରଥମେ ତାଙ୍କୁ ରୁର୍କିର ସକ୍ଷମ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏବଂ ଟ୍ରମା କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ପରେ ମାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଋଷଭଙ୍କ କପାଳରେ ଦୁଇଟି ଖଣ୍ଡିଆ ହୋଇଛି। ଡାହାଣ ଆଣ୍ଠୁର ଲିଗାମେଣ୍ଟ ଛାଡ଼ି ଯାଇଥିବା ବେଳେ ଡାହାଣ ରିଷ୍ଟ, ଗୋଇଠି ଏବଂ ପାଦରେ ଲାଗିଛି ଆଘାତ। ଶରୀରର କିଛି ସ୍ଥାନ ଆଞ୍ଚୁଡ଼ି ଯାଇଛି। କାର୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲେ ମଧ୍ୟ ଋଷଭଙ୍କଠାରେ ସେଭଳି କିଛି ଗୁରୁତର ବର୍ନ ଇଞ୍ଜୁରି ନଥିବା ଜଣାପଡ଼ିଛି।
इनिशियली डॉक्टर्स की टीम उनकी देखभाल कर रही है, अंडर इवेल्युएशन है वो, और कुछ जांचों के बाद ही हम आगे डिटेल बता पाएंगे। और फिलहाल वो स्थिर हैं और ऐसी कोई चिंता की बात अभी लग नहीं रही है। डॉक्टर्स की टीम पूरा इवेल्युएशन कर ले, उसके बाद एक डिटेल मेडिकल बुलेटिन उसके बाद दे सकेंगे।
କ୍ରିସମସ ପାଳନ ବେଳେ ଋଷଭ ପନ୍ତ ଦୁବାଇ ଯାଇଥିଲେ, ଆଉ ସେଠାରୁ ଦିଲ୍ଲୀ ଫେରିବା ପରେ ନିଜ ଘର ରୁର୍କିକୁ ଯାଇ ମାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହିଁଥିଲେ। କେହି ଉଠିବା ଆଗରୁ ଘରେ ପହଞ୍ଚି ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ରୁର୍କିର ମହମ୍ମଦପୁର ଜାଟ ଛକ ନିକଟରେ ସବୁକିଛି ଗଡ଼ବଡ଼ ହୋଇଗଲା। ଋଷଭଙ୍କ ଆଖି ଲାଗିଗଲା, ଆଉ ତାପରେ କାର୍ର ଏହି ଅବସ୍ଥା। କାର୍ ଡିଭାଇଡରରେ ପିଟି ହୋଇ ଜଳିବା ଆରମ୍ଭ କଲା, କିନ୍ତୁ ଋଷଭ ଧୈର୍ଯ୍ୟ କିମ୍ବା ସାହସ ହରାଇ ନଥିଲେ। ଉପସ୍ଥିତ ବୁଦ୍ଧି ଖଟାଇ ହାତରେ କାର୍ର କାଚ ଭାଙ୍ଗି ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ଉତ୍ତରାଖଣ୍ଡ ପରିବହନ ନିଗମର ଏକ ବସ୍ ଅଟକି ଯାଇଥିଲା। ବସ୍ର ଷ୍ଟାଫ୍ ଦୁର୍ଘଟଣାଗ୍ରସ୍ତ କାର୍ ପାଖକୁ ଯାଇ ଋଷଭକୁ ବାହାରକୁ ଆଣିଥିଲେ। ପରେ ଆମ୍ବୁଲାନ୍ସ ଆସି ତାଙ୍କୁ ହସ୍ପିଟାଲ ନେଇଥିଲା।
पहले आवाज़ आई जोर से, फिर उसके बाद जैसे मैं बाहर निकला तो गाड़ी में आग लगी हुई थी। तो हमने उनसे पूछा आप कौन है, कहाँ से आए, तब उन्होंने बताया कि मैं ऋषभ पंत हूँ, मतलब क्रिकेटर।
और गाड़ी की स्पीड भी बहुत तेज रही।
बहुत स्पीड ही गाड़ी की ज़्यादा थी, हल्की सी मतलब नींद आने की वजह से ये सब कुछ हादसा हुआ।
यहाँ अस्पताल में डॉक्टरों की टीम के द्वारा उनका प्राथमिक उपचार किया गया। उसके बाद उन्हें बेहतर उपचार के लिए हायर सेंटर रेफर किया गया। अकेले स्वयं वही चला रहे थे, वही अकेले थे गाड़ी में।
ଋଷଭଙ୍କ ଦୁର୍ଘଟଣାକୁ ନେଇ କ୍ରିକେଟ ଜଗତ ସ୍ତବ୍ଧ। ବିସିସିଆଇ ତାଙ୍କର ଚିକିତ୍ସା ଉପରେ ସ୍ୱତନ୍ତ୍ର ନଜର ରଖିଥିବା ବେଳେ ଉତ୍ତରାଖଣ୍ଡ ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଅବସର ପରେ ପ୍ରାୟତଃ ଟିମ୍ ଇଣ୍ଡିଆର ୱିକେଟ୍ କିପିଂ ସମ୍ଭାଳିଛନ୍ତି ଋଷଭ ପନ୍ତ। ନିକଟରେ ଶେଷ ହୋଇଥିବା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ରେ ଭଲ ଇମ୍ପ୍ରେସନ୍ ସୃଷ୍ଟି କରିଥିଲେ ଋଷଭ। ହେଲେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରୁ ବାଦ୍ ପଡ଼ିଥିଲେ ମଧ୍ୟ ଫେବୃଆରୀରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ଖେଳିବା ସମ୍ଭାବନା ଥିଲା, ଯେଉଁଥିପାଇଁ ଫିଟନେସ୍ ଏବଂ ପରଫର୍ମାନ୍ସକୁ ବଢ଼ାଇବା ପାଇଁ ସେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଯୋଗ ଦେଇଥାନ୍ତି। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେଉଛନ୍ତି ଋଷଭ। ହେଲେ ଏହି ଦୁର୍ଘଟଣା ତାଙ୍କର କ୍ରିକେଟ କ୍ୟାଲେଣ୍ଡରକୁ ନିଶ୍ଚିତ ବିଗାଡ଼ିଦେବ। Bureau report, News 18 Odia.